ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ମୁଖ୍ୟ ଆମ୍ବାସଡ଼ର ଅତନୁ ସବ୍ୟସାଚୀଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ଆହ୍ୱାନ କ୍ରମେ ଆଜି ଏଠି ଯେଉଁ ହଜାର ହଜାର ଲୋକ ସମାଗମ ହୋଇଛି, ଏହା ଏକ ବିରୋଧୀ ପାଇଁ ଏକ ଚ୍ୟାଲେଞ୍ଜ ହେଇଯାଇଛି। ଯେତେବେଳେ ବିରୋଧୀ ନାହିଁ କହିଲେ ଚଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ, ଅତନୁ ସବ୍ୟସାଚୀଙ୍କ ନାୟକଙ୍କର ବିକଳ୍ପ ଆଉ କେହି ନଥିବା ସମୟରେ କିନ୍ତୁ ଲୋକମାନଙ୍କର ଯେଉଁ ସ୍ୱତଃ ହିସାବରେ ଆସି ସମୂହ ପହଞ୍ଚିଛନ୍ତି, ଏହା ଏକ ବଡ଼ ଆହ୍ୱାନ ଦେଉଛି ଯେ ମହାକାଳପଡ଼ାରେ ବିଜେଡ଼ିକି ରୋକିବା ପାଇଁ ଆଉ କାହାର ଦମ୍ ନାହିଁ। ଦେଖିବାକୁ ଗଲେ ଅନେକ ବାହାରୁଛନ୍ତି ବିରୋଧୀ ଦଳର ନେତାମାନେ, କିନ୍ତୁ ତାଙ୍କ କାର୍ଯ୍ୟକ୍ରମ ଠପ୍ ହେଇଯାଉଛି। କାହିଁକି ହେଉଛି ଠପ୍? ଅତନୁ ସବ୍ୟସାଚୀ ନାୟକ ଜଣେ ଦକ୍ଷ ନେତା ନା ଗୋଟି ଚାଳନାରେ ଦକ୍ଷ? ଆକୁ ନେଇକି ଅନେକ ପ୍ରଶ୍ନ ହେଉଛି। ଯେତେବେଳେ ଏମିତି କହିଲେ ହେଭି ନେତା ଯାହାକୁ କହୁଛନ୍ତି ଓଡ଼ିଶାର ବିଜୟ ମହାପାତ୍ର ଚିତ୍ପଟାଙ୍ଗ ମାରିଛନ୍ତି, ବିଜୟ ପ୍ରଧାନ ମଧ୍ୟ ଏଠାରେ ଚିତ୍ପଟାଙ୍ଗ ମାରିଛନ୍ତି, କିନ୍ତୁ ଦେଖିବାକୁ ଗଲେ ଅତନୁ ସବ୍ୟସାଚୀ ନାୟକଙ୍କର ବିକଳ୍ପ କିଏ? ଯାହା ଉଣ୍ଡାଳୁଥିଲେ ବିରୋଧୀ ସବୁବେଳେ ପାଇଁ ହାଲ୍ଲା କରୁଥିଲେ ଯେ ମହାକାଳପଡ଼ା ଏତଟା ଆମେ ଦଖଲ କରିବୁ, କିନ୍ତୁ ଏ ଯେଉଁ ଜନସମାଗମକୁ ଦେଖିକିରି ବିରୋଧୀଙ୍କର ଛାନିଆ ପଶିନି ତ କାହିଁକି? ଦେଖିବା ଆଗାମୀ ଦିନରେ ବିରୋଧୀଙ୍କର କ'ଣ ରହୁଛି ରଣନୀତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।
ମୁଁ ଶ୍ରୀ ଅମରେନ୍ଦ୍ର ସାମଲ, ପୂର୍ବତନ ଉପାଧ୍ୟକ୍ଷ, ମହାକାଳପଡ଼ା ପଞ୍ଚାୟତ ସମିତି। ନାଇଁ, ଆମମାନଙ୍କର ବିଜୁ ଜନତା ଦଳର ପ୍ରାୟ 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମମାନଙ୍କର 26ତମ ପ୍ରତିଷ୍ଠା ଦିବସ ଆଜି ଆମମାନେ ପାଳନ କରୁଛୁ, ଯେଉଁଟାକି ଆମମାନଙ୍କର 2022 ମସିହା ଡିସେମ୍ବର 22 ତାରିଖରେ, ଡିସେମ୍ବର 26 ତାରିଖରେ ଆମମାନଙ୍କର ପୁରୀରେ ଯେଉଁଟା ରାଜ୍ୟସ୍ତରୀୟ ସମାବେଶ ହେଇଥିଲା, ସେଇଠାରେ ନିଷ୍ପତ୍ତି ହେଇଥିଲା ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଇ 25 ବର୍ଷ ପୂର୍ତ୍ତି ପାଳନ କରାଯିବ। ଯେଉଁଥିପାଇଁ ଆଜି ଆମମାନଙ୍କର ପ୍ରିୟ ନେତା, ମାନ୍ୟବର ମନ୍ତ୍ରୀ, ଆମମାନଙ୍କର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଆଜି ଆମମାନେ ମା ରାମଚଣ୍ଡୀଙ୍କ ପୀଠରେ, ତାଙ୍କ ପ୍ରାଙ୍ଗଣରେ ଏଇ 25 ବର୍ଷ ପୂର୍ତ୍ତିକୁ ମହା ସମାରୋହରେ ଆମମାନେ ପାଳନ କରୁଅଛୁ। ଏଥିରେ ଦଳର ଉଭୟ ବ୍ଲକ, ମାର୍ଶାଘାଇ ଏବଂ ମହାକାଳପଡ଼ା ଉଭୟ ବ୍ଲକର ମହିଳା, ଯୁବକ, ଛାତ୍ର, ମୁରବୀ, ଯେତେ ଆମମାନଙ୍କର ଶୁଭେଚ୍ଛୁ ଅଛନ୍ତି ଦଳର ତଥା ଆମ ପ୍ରିୟ ନେତାଙ୍କର, ସମସ୍ତଙ୍କର ଏଠାରେ ଏକ ସମାବେଶ ସମାରୋହରେ ଆମମାନେ ଏଇ ଆନନ୍ଦର ସହିତ, ଉଲ୍ଲାସ ସହିତ ପାଳନ କରିବୁ, ଯେଉଁଟା ପାଇଁ ଯୋଜନା ହେଇଛି। ଏବଂ ଆମମାନଙ୍କର ପ୍ରିୟ ନେତା ମଧ୍ୟ ଆମମାନଙ୍କୁ ପ୍ରତ୍ୟେକଙ୍କୁ, ସମସ୍ତଙ୍କୁ ଆଜିର ଏଇ ନବବର୍ଷରେ ଅଭିନନ୍ଦନ ଜଣାଇବା ସହିତ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ।
ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ନାହିଁ, ସେମିତି ମହାକାଳପଡ଼ାରେ?
ମହାକାଳପଡ଼ାରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀର ବିକଳ୍ପ ନାହିଁ, ଯେଉଁଟାକି ସେ ପ୍ରମାଣିତ କରିସାରିଛନ୍ତି ଏବଂ ଆଜିର ଦିନରେ ମଧ୍ୟ ତାହା ପ୍ରମାଣିତ ପ୍ରାୟ ହେଇଯାଇଛି। ଯେଉଁଭଳି ଢଙ୍ଗରେ ଆପଣମାନେ ଦେଖୁଥିବେ, ସାରା ବିଭିନ୍ନ ପଞ୍ଚାୟତରୁ ସୁଅ ଛୁଟୁଛି ମାଆମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର। ଆପଣମାନେ ବାଟରେ ଆସିଲା ବେଳେ ଦେଖୁଥିବେ, ଏଠି ଆଉ ଅତନୁ ସବ୍ୟସାଚୀ ନାୟକର ଆଉ ବିକଳ୍ପ ଏ ମହାକାଳପଡ଼ା ମାଟିରେ ଆଉ କେହି ନାହାନ୍ତି।
ବିରୋଧୀମାନେ ଯେଉଁ ହୋ ହଲ୍ଲା କରୁଛନ୍ତି, ଏହାକୁ ଜବାବ ଦେବା ପାଇଁ?
ନାଇଁ, ବିରୋଧୀ ତ ଏଠି କ'ଣ କହିବି, ଏଠି 13, 14, 15 ପ୍ରକାରର ବିରୋଧୀ, ଏଇଭଳି ପ୍ରକାର ବିରୋଧୀ ସେମାନେ ଅଛନ୍ତି। ତେଣୁ ସେମାନେ ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ ବିରୋଧୀ କଥା କହିବେ, ଇଏ କରିବେ, ସେଇଟା ସ୍ୱାଭାବିକ କଥା। କିନ୍ତୁ ବିରୋଧୀମାନଙ୍କ କଥାରେ କୌଣସି ମହାକାଳପଡ଼ାର ଜନସାଧାରଣ, ମାଆମାନେ କୌଣସି ବାବଦରେ ମଧ୍ୟ ସେମାନଙ୍କ ସହିତ ସେମାନେ ମାନେ କେବେ ହେଲେ ଏକମତ ବି ନୁହନ୍ତି, ସେମାନଙ୍କୁ ସେମାନେ ପସନ୍ଦ କରନ୍ତି ନାହିଁ।
ମେମ୍ବର, 20 ନମ୍ବର ଜୋନ୍।
କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରତି 26ତମ ପ୍ରତିଷ୍ଠା ଦିବସ ପାଳନ କରାଯିବା ପାଇଁ ଆହ୍ୱାନ। ତେଣୁ ଆଜି ମାନ୍ୟବର ବିଧାୟକ ଯେ ମନ୍ତ୍ରୀ ଅଛନ୍ତି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ, ତାଙ୍କ ଆହ୍ୱାନରେ ମା ରାମଚଣ୍ଡୀଙ୍କ ପୀଠରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳ ସ୍ତରୀୟ ଆଜି ସମାବେଶ ହେଉଛି ପ୍ରତିଷ୍ଠା ଦିବସ ପାଇଁ।
ମୁଁ ବିଜୁ ଜନତା ଦଳର ମାର୍ଶାଘାଇ ବ୍ଲକ ସଭାନେତ୍ରୀ ଶର୍ମିଷ୍ଠା ନାୟକ।
ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ, କ'ଣ କହିବେ?
ଆଜି ତ ବହୁତ ଉତ୍ସାହର ସହିତ ଆମ ଭଉଣୀମାନେ ସମସ୍ତେ, ମାଆମାନେ ଆଜି ଆମେ ଏକତ୍ରିତ। ଆମ ମନ୍ତ୍ରୀ, ଆମର ବିଧାୟକ, ଆମର ବଡ଼ ଭାଇକୁ ଅପେକ୍ଷା କରି ରହିଛୁ। ଆସିଲେ ଆମେ ତାଙ୍କୁ ସ୍ୱାଗତ ଦେଇକି ଆମ ସଭାସ୍ଥଳକୁ ନେଇ ପାଛୋଟି ନେବୁ। ସେଇଥିପାଇଁ ଆମେ ଅପେକ୍ଷା କରିଛୁ ଆମ ଭାଇଙ୍କୁ।
ବିରୋଧୀମାନେ ବଡ଼ ବଡ଼ ଆବାଜ ଦିଅନ୍ତି, କିନ୍ତୁ ଆଜି ଏ ଯେଉଁ ପ୍ରତିଷ୍ଠା ଦିବସରେ ଯେଉଁ ହିସାବରେ ଲୋକ ସମାଗମ ହେଇଛନ୍ତି, ଆକୁ ଦେଖିକି ଆଗାମୀ ଦିନରେ
ଏମିତି ବିରୋଧୀ ଦଳ ବହୁତ ଫମ୍ପା ଆବାଜ କରନ୍ତି, ତାଙ୍କ ଆବାଜରେ କିଛି ଆମର ଶୁଣିବାର ନାହିଁ କି କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଲୋକମାନେ ଜାଣିଛନ୍ତି ବିଜୁ ଜନତା ଦଳ କ'ଣ କରେ, କ'ଣ କହେ। ଯାହା କହେ ତାହା ହିଁ କରେ, କାମ ବେଶୀ କଥା କମ୍। ବିଜୁ ଜନତା ଦଳର ଏଇଟା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ। ଆଜି ଯାହା ଯେଉଁଠି ହେବ, ଆମ ବିଜୁ ଜନତା ଦଳ ଆମେ ସବୁ ପାଇଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଯେମିତି ରାଜ୍ୟରେ ନବୀନ ସରକାର ଶାସନ କରୁଛନ୍ତି, ସେମିତି ବିକଳ୍ପ ଆଉ ଯେମିତି ଦେଖାଯାଉନି ଯେ ମହାକାଳପଡ଼ା ଅତନୁ ସବ୍ୟସାଚୀକୁ ବିନା ଆଉ କିଛି ବିକଳ୍ପ ନାହିଁ, ଏହା କ'ଣ?
ମୁଁ ତ କହିବି ଆମ ଭାଇଙ୍କ ଭଳିଆ, ଆମ ନେତାଙ୍କ ଭଳିଆ ଆମକୁ କେହି ବି ଦେଖା ବି ଯାଉନାହାନ୍ତି, ତାର ବିକଳ୍ପ ବି କିଛି ନାହିଁ। ଆଉ କ'ଣ କହିବାକୁ ଚାହୁଁଛି?